ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ସନମ ସ୍ୱାଗତ କରୁଛି ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ତେବେ ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓରେ ଆପଣଙ୍କର ଯେଉଁ ଗୋଟେ ନୂଆ ସବଜେକ୍ଟ ଏଇ ବର୍ଷଠୁ ଓଏସ୍ରେ ଲାଗୁ ହେଇଛି କି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ଯେଉଁ EV ସବଜେକ୍ଟଟି, ତ ସେଇ ବିଷୟରେ ଆମେ ଆଲୋଚନା କରିବା। ତ ତା ପୂର୍ବରୁ ଗୋଟେ କଥା ମୁଁ କନଫର୍ମ କରିଦେଉଛି କି ଦେଖନ୍ତୁ, ଏଇ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ଏଇ ଯେଉଁ ନୂଆ ସବଜେକ୍ଟଟି ଆପଣମାନଙ୍କର ଆଡ଼୍ ହେଇଛି, ଏଟା କେବଳ BA ଷ୍ଟୁଡେଣ୍ଟମାନଙ୍କ ପାଇଁ ବା UG ଷ୍ଟୁଡେଣ୍ଟମାନଙ୍କ ପାଇଁ, ଠିକ୍ ଅଛି, ଯେଉଁମାନେ ଗ୍ରାଜୁଏସନ୍ କରୁଛନ୍ତି ସେଇମାନଙ୍କ ପାଇଁ। କିନ୍ତୁ ଯେଉଁମାନେ MA student ଅଛନ୍ତି ବା ମାଷ୍ଟର ଡିଗ୍ରୀ ବା PG diploma, diploma ଓଏସ୍ରେ କରୁଛନ୍ତି, ସେମାନଙ୍କ ପାଇଁ ଏ ସବଜେକ୍ଟଟି ନୁହଁ। ସେଥିପାଇଁ ଆପଣମାନେ କନଫ୍ୟୁଜ୍ ହେବା କିଛି ଦରକାର ନାହିଁ, ଠିକ୍ ଅଛି। ତ ଯେଉଁମାନେ +3 କରୁଛନ୍ତି ବା ଗ୍ରାଜୁଏସନ୍ କରୁଛନ୍ତି, ଆପଣମାନଙ୍କ କୋର୍ସରେ ହିଁ ଏଇ ସବଜେକ୍ଟଟି ଆଡ଼୍ ହେଇଛି, ଯାହାକି ଗ୍ରାଜୁଏସନ୍ରେ ଥିବା ସମସ୍ତ ଅନର୍ସ ପାଇଁ ଏହା କମ୍ପଲସରି ସବଜେକ୍ଟ ଅଟେ, ଠିକ୍ ଅଛି। ତ ଏହା ବିଷୟରେ ଆମେ ଡିଟେଲରେ ଆଗକୁ ଆଲୋଚନା କରିବା। ତ ଭିଡ଼ିଓଟିକୁ ଜମାରୁ ବି ସ୍କିପ୍ କରିବେନି, ଶେଷ ଯାଏ ଦେଖିବେ। ଆଉ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅନ୍ କରିଦେବେ, ଯାହାଫଳରେ କି ଏମିତି OSU related ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ। ତେବେ ପ୍ରଥମେ ମୁଁ ଗୋଟେ +3 ବା UG କୋର୍ସର ସିଲାବସ୍ ଖୋଲିକି ଦେଖେଇ ଦେଉଛି। ତେବେ ଦେଖନ୍ତୁ, ଏଇ ସିଲାବସ୍ଟି ଆପଣଙ୍କର BA OD ବା +3 ଓଡ଼ିଆ ଅନର୍ସର ସିଲାବସ୍ଟି, ଠିକ୍ ଅଛି। ତ ଏଠି ଆପଣମାନେ ଗୋଟେ ଲାଷ୍ଟରେ ଦେଖିପାରୁଥିବେ AECC EVI ଲେଖା ହେଇଛି, ଯାହାକି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜର ୟୁନିଟ୍ 1 ସବଜେକ୍ଟଟି, ଠିକ୍ ଅଛି। ତ ଦେଖନ୍ତୁ, ଏଇ ଯେଉଁ ସବଜେକ୍ଟଟି ଆପଣଙ୍କର +3ରେ ଯେତେଟା ବି ଅନର୍ସ ଅଛି, ତାମାନେ ଆପଣମାନେ +3ରେ ପଲିଟିକାଲ ସାଇନ୍ସ ଅନର୍ସ ରଖିଥାନ୍ତୁ କିମ୍ବା ଓଡ଼ିଆ ଅନର୍ସ ରଖିଥାନ୍ତୁ କିମ୍ବା ଇଂଲିଶ ଅନର୍ସ ରଖିଥାନ୍ତୁ କିମ୍ବା ସାଂସ୍କ୍ରିଟ ଅନର୍ସ ରଖିଥାନ୍ତୁ କିମ୍ବା ହିନ୍ଦୀ ଅନର୍ସ ରଖିଥାନ୍ତୁ, ଠିକ୍ ଅଛି। ଓଭରଅଲ୍ +3ରେ ଯେତୋଟି ବି ଅନର୍ସ ଅଛି, ଠିକ୍ ଅଛି, ତ ସେ ସବୁ କୋର୍ସ ପାଇଁ ଏ ସବଜେକ୍ଟଟି ଆପଣମାନଙ୍କର କମ୍ପଲସରି ଅଟେ। ତ ଏଥିରେ କେହି ବି କନଫ୍ୟୁଜ୍ ହେବେନି କି କେଉଁ ଷ୍ଟୁଡେଣ୍ଟ ଏହାକୁ ପଢ଼ିବେ, କେଉଁ ଷ୍ଟୁଡେଣ୍ଟ ଏହାକୁ ପଢ଼ିବେନି, ଠିକ୍ ଅଛି। ତ ଯେମିତି କହିଲି କି ଆପଣମାନେ ଯେଉଁ ଅନର୍ସ ବି କରୁଛନ୍ତି +3ରେ, ଠିକ୍ ଅଛି, ତ ଆପଣଙ୍କ ପାଇଁ ଏଟା କମ୍ପଲସରି ଅଟେ।
ମାନେ ଆପଣମାନଙ୍କର ପ୍ରତି ସେମିଷ୍ଟାରରେ ଯେତୋଟି ସବଜେକ୍ଟ ଅଛି, ଯେମିତିକି ଆପଣଙ୍କର compulsory, honours paper, elective paper, ସେସବୁ ତ ପଢ଼ିବେ ଏବଂ ଏକ୍ଜାମ୍ ଦେବେ। ତା ସହିତ ଏହା ଗୋଟେ ଏକ୍ସଟ୍ରା ସବଜେକ୍ଟ ଆପଣଙ୍କର ଆଡ଼୍ ହେଲା, ତ ଏହାକୁ ମଧ୍ୟ ଆପଣମାନେ ପଢ଼ିବେ ଆଉ ଏହାର ମଧ୍ୟ ଆପଣଙ୍କର ଏକ୍ଜାମ୍ ହେବ।
ଆଉ ଏଇ ସବଜେକ୍ଟଟି ଆପଣମାନଙ୍କର ରେଗୁଲାର କୋର୍ସ, ମାନେ ଯେଉଁମାନେ ରେଗୁଲାର କଲେଜରେ କୋର୍ସ କରୁଛନ୍ତି ସେମାନଙ୍କ ପାଇଁ ମଧ୍ୟ ଏଟା ଲାଗୁ ହେଇଯାଇଛି। ତା ସହିତ OSOUରେ ଏଇ ବର୍ଷ ଲାଗୁ ହେଇଛି, ଠିକ୍ ଅଛି। ବୁଝିପାରିଲେ ସମସ୍ତେ? ତ ଏହା ମନରେ ଡାଉଟ୍ ରଖିବେନି କି ଆପଣମାନଙ୍କ ଭିତରୁ କେଉଁମାନେ ଏଟା ପଢ଼ିବେ ଆଉ କେଉଁମାନେ ନାହିଁ। ଯେଉଁମାନେ OSUରେ +3 କରୁଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି, ଆପଣ ସମସ୍ତଙ୍କର ଏଟା କମ୍ପଲସରି ଅଟେ। ଆପଣ ଯେଉଁ ଅନର୍ସ ବି କରୁଥାନ୍ତୁ, ଆପଣଙ୍କ ସମସ୍ତଙ୍କର ଏଟା କମ୍ପଲସରି ଅଟେ, ବୁଝିପାରିଲେ? ଆପଣମାନଙ୍କୁ ମୁଁ ଗୋଟେ ସିଲାବସ୍ ଶୋ କରିଛି, ଏଟା ଓଡ଼ିଆ ଅନର୍ସର। ଆପଣମାନେ ନିଜ ନିଜର ଅନର୍ସ ୱାଇଜ୍ ସିଲାବସ୍କୁ ଡାଉନଲୋଡ୍ କରିଦେବେ। ଆପଣମାନେ ବି ଆପଣଙ୍କର ସିଲାବସ୍ରେ ପାଇଯିବେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ସବଜେକ୍ଟଟି, ଠିକ୍ ଅଛି। ତ ଏବେ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ସବଜେକ୍ଟ ବିଷୟରେ କିଛି ଜାଣିବା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ସବଜେକ୍ଟଟା ଆପଣଙ୍କର ସିଲାବସ୍ରେ ଏଡ୍ ହେଲା, ଏଇଟା OSUରେ ଚଳିତ ବର୍ଷଠୁ ଏଡ୍ ହେଇଛି, ଠିକ୍ ଅଛି, ଯାହାକି ଆପଣମାନଙ୍କର 6ଟା ୟୁନିଟ୍ ବିଶିଷ୍ଟ ଅଟେ। ମାନେ କି ଆପଣମାନେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ରେ 6ଟା ୟୁନିଟ୍ ପାଇବେ, 6ଟା ବୁକ୍ ପାଇବେ, ଠିକ୍ ଅଛି। ତ ପ୍ରତି ୟୁନିଟ୍ ଆପଣମାନଙ୍କୁ ଗୋଟେ ଗୋଟେ ସେମିଷ୍ଟାରରେ ପଢ଼ାଯିବ। ଯେମିତିକି ଏଠି ଲେଖା ହେଇଛି ଦେଖନ୍ତୁ, AECC EV1, ମାନେ AECC ହେଉଛି ଆପଣଙ୍କର କମ୍ପଲସରି, EV1 ମାନେ ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ୟୁନିଟ୍ 1, ଠିକ୍ ଅଛି। ତ ୟୁନିଟ୍ 1ରେ ଯେମିତି gender issues and ethical dimension ଆପଣମାନେ ସେମିଷ୍ଟାର 1ରେ ପଢ଼ିବେ। ସେଇଭଳି ଭାବରେ ତାର ସେକେଣ୍ଡ ସେମିଷ୍ଟାରରେ ଦେଖନ୍ତୁ, ୟୁନିଟ୍ 2 EV2 ଲେଖା ହେଇଛି। ୟୁନିଟ୍ 2 ଯାହାକି nature and scope of ethics and values, ଏଟା ପଢ଼ିବେ। ଦେନ୍ ସେମିଷ୍ଟାର 3ରେ ତାର ଥାର୍ଡ ୟୁନିଟ୍ଟି ପଢ଼ିବେ। ଫୋର୍ଥ ସେମିଷ୍ଟାରରେ ତାର ଫୋର୍ ୟୁନିଟ୍ଟି ପଢ଼ିବେ। ଦେନ୍ ଫିଫ୍ଥ ସେମିଷ୍ଟାରରେ ତାର 5 ୟୁନିଟ୍ଟା ପଢ଼ିବେ। ଦେନ୍ ସିକ୍ସ ସେମିଷ୍ଟାରରେ ତାର ୟୁନିଟ୍ 6ଟା ପଢ଼ିବେ, ଠିକ୍ ଅଛି। ତ ଏଇଭଳି ଭାବରେ ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ରେ ଟୋଟାଲ 6ଟା ୟୁନିଟ୍, 6ଟା ୟୁନିଟ୍ ଆପଣମାନେ ପ୍ରତି ସେମିଷ୍ଟାରରେ ଗୋଟେ ଗୋଟେ ୟୁନିଟ୍ ପଢ଼ିକି ଯିବେ, ବୁଝିପାରିଲେ? ତ ତାର ଫୁଲ୍ ମାର୍କ କେତେ ରହିବ, ଏହା ମଧ୍ୟ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଡିସ୍କସ୍ କରିବି। ତ ଏଠି ବର୍ତ୍ତମାନ ଜାଣି ରଖନ୍ତୁ, ଏଇ ଯେଉଁ 6ଟା ୟୁନିଟ୍ ଆପଣଙ୍କର ରହିଲା, ପ୍ରତି ସେମିଷ୍ଟାରରେ ଗୋଟେ ଗୋଟେ ୟୁନିଟ୍, ଏହାର କ୍ରେଡିଟ୍ସ 1 ରହିବ, ଠିକ୍ ଅଛି। ତ ଏବେ ଆମେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ବିଷୟରେ ଆଉ କିଛି ଇନଫର୍ମେସନ୍ ଜାଣିନେବା। ତ ଦେଖନ୍ତୁ, ଯେମିତି କହିଲି କି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ରେ 6ଟା ୟୁନିଟ୍ ଅଛି, ଯାହାକି 6ଟା ଅଲଗା ଅଲଗା ବୁକ୍ ଆପଣଙ୍କର ସେମିଷ୍ଟାର 1ରୁ ସେମିଷ୍ଟାର 6 ପର୍ଯ୍ୟନ୍ତ ପ୍ରତି ୟୁନିଟ୍ ପଢ଼ାଯିବ। ମାନେ ସେମିଷ୍ଟାର 1ରେ ଆପଣଙ୍କର ୟୁନିଟ୍ 1 ପଢ଼ାଯିବ, ସେମିଷ୍ଟାର 2ରେ ଆପଣଙ୍କର ୟୁନିଟ୍ 2 ପଢ଼ାଯିବ। ଏମିତି ଆପଣଙ୍କର 6ଟା ସେମିଷ୍ଟାରରେ 6ଟା ୟୁନିଟ୍ ପଢ଼ାଯିବ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର, ବୁଝିପାରିଲେ?
ତ ସେଇଭଳି ଭାବରେ ଏଠି ଦେଖନ୍ତୁ, ଆପଣମାନଙ୍କର ଗୋଟେ ଡାଇଗ୍ରାମ ବନେଇ ଦେଇଛି, ଯେଉଁଥିରେ କି ପଏଣ୍ଟ କରିଦେଇଛି। ଏଇ ଡାଇଗ୍ରାମ ମଧ୍ୟ ଆପଣମାନେ ପାଇପାରିବେ ଆମର ଟେଲିଗ୍ରାମ ଚ୍ୟାନେଲରେ। ତ ଯେଉଁମାନେ ବି ଜଏନ୍ ହେଇନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି ଆମର ଟେଲିଗ୍ରାମ ଚ୍ୟାନେଲର, ଯାଇକି ଜଏନ୍ ହେଇଯାଆନ୍ତୁ, ଯାହାଫଳରେ କି ସେଠି ଆପଣମାନେ ସମସ୍ତ PDF ବି ପାଇପାରିବେ, ତା ସହିତ OSU related ସମସ୍ତ ଇନଫର୍ମେସନ୍ ସର୍ବପ୍ରଥମେ ପାଇପାରିବେ ଏବଂ ସେଠି ଆପଣମାନେ ଆମ ସହିତ ଡିରେକ୍ଟ କଣ୍ଟାକ୍ଟ କରିପାରିବେ, ଯାହାଫଳରେ କି ଆପଣମାନଙ୍କୁ ଫୁଲ୍ ଗାଇଡେନ୍ସ ମିଳିବ, OSU related ସମସ୍ତ ଇନଫର୍ମେସନ୍ ମିଳିବ, ତା ସହିତ ସମସ୍ତ ପ୍ରକାରର ସପୋର୍ଟ ପାଇପାରିବେ। ଠିକ୍ ଅଛି? ତ ଏବେ ହିଁ ଜଏନ୍ ହେଇଯାଆନ୍ତୁ, ଯାହାର କି ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ତ ଏବେ ଆମେ ଟପିକକୁ ଆସିବା। ତ ଏଠି ଦେଖନ୍ତୁ, ଫାର୍ଷ୍ଟ ପଏଣ୍ଟରେ ଲେଖା ହେଇଛି କି ethics and values is a compulsory subject for all graduation ବା +3 BA UG program ବା ଅନର୍ସ। ବୁଝିପାରିଲେ? ଯେମିତିକି ମୁଁ ଫାଷ୍ଟରୁ କହିଲି କି ଆପଣଙ୍କର ଏଇ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁଜଟା ଗୋଟେ କମ୍ପଲସରି ସବଜେକ୍ଟ, ଯାହାକି ଏଇ ବର୍ଷଠୁ ଆପଣଙ୍କର OSUରେ ଲାଗୁ ହେଇଯାଇଛି ଏବଂ ଏଟା ସମସ୍ତ ଗ୍ରାଜୁଏସନ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ କମ୍ପଲସରି ଅଟେ ଆଉ ଗ୍ରାଜୁଏସନ୍ କରୁଥିବା ସମସ୍ତ ଅନର୍ସ ଷ୍ଟୁଡେଣ୍ଟମାନଙ୍କ ପାଇଁ ବି କମ୍ପଲସରି ଅଟେ। ବୁଝିପାରିଲେ? ଦେନ୍ ଏଠି ତଳେ 2 ନମ୍ବର ପଏଣ୍ଟ ଦେଖନ୍ତୁ, also for regular distance courses। ତ ଯେମିତିକି କହିକି ଏଟା ଅଲରେଡ଼ି ରେଗୁଲାର କୋର୍ସରେ ଲାଗୁ ହେଇଯାଇଥିଲା, କିନ୍ତୁ ଏଇ ବର୍ଷଠୁ ଡିଷ୍ଟାନ୍ସରେ ବା ଆପଣଙ୍କର OSU କୋର୍ସରେ ମଧ୍ୟ ଲାଗୁ ହେଇଯାଇଛି। ଠିକ୍ ଅଛି? ଦେନ୍ 3 ନମ୍ବର ପଏଣ୍ଟ ଦେଖନ୍ତୁ, all unit books available at book stores in Odia and English both languages। ମାନେ କି ଆପଣମାନେ ଯଦି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ବୁକ୍ ପାଇନାହାନ୍ତି OSU ତରଫରୁ, କାହିଁକିନା ଲେଟ୍ରେ ଏଟା ଆପଣଙ୍କର ଲାଗୁ ହେଲା, ସେଥିପାଇଁ OSU ଆପଣଙ୍କୁ ବୁକ୍ ପ୍ରୋଭାଇଡ଼ କରିନାହିଁ। କିନ୍ତୁ OSUର ଅଫିସିଆଲ ୱେବସାଇଟ୍ରେ ଯଦି ଆପଣମାନେ ଇ ରିସୋର୍ସେସ୍କୁ ଯିବେ, ତ ସେଠି ଆପଣମାନେ ଆରାମସେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଇଂଲିଶ ବୁକ୍ର PDFଟା ପାଇଯିବେ। ତ ଆପଣମାନେ ସେ PDFଟା ପଢ଼ିକି ମଧ୍ୟ ଏକ୍ଜାମ୍ ପାଇଁ ପ୍ରିପେୟାର ହେଇପାରିବେ। ଠିକ୍ ଅଛି? ଆଉ ଯେଉଁମାନେ ଯଦି ଫିଜିକାଲ ବୁକ୍ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ନିୟରେଷ୍ଟ ବୁକ୍ ଷ୍ଟୋରକୁ ଯାଆନ୍ତୁ। ସେଠି ଆପଣମାନେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଇଂଲିଶ ବୁକ୍ ବି ପାଇଯିବେ, ତା ସହିତ ଓଡ଼ିଆ ବୁକ୍ ବି ପାଇଯିବେ। ଠିକ୍ ଅଛି? ବିଭିନ୍ନ ଅଥରଙ୍କ ଦ୍ୱାରା ଲେଖା ହେଇଛି, ତା ସହିତ ବିଭିନ୍ନ ୟୁନିଭର୍ସିଟି ବି ବୁକ୍ ପ୍ରିଣ୍ଟ କରିକି ବୁକ୍ ଷ୍ଟୋରରେ ବିକିବା ଷ୍ଟାର୍ଟ କରିଦେଇଛି। ତ ଆପଣମାନେ ଆରାମସେ ବୁକ୍ ଷ୍ଟୋରକୁ ଯାଇକି ମାର୍କେଟରୁ କିଣିକି ଆଣିପାରିବେ। ବୁଝିପାରିଲେ? ଦେନ୍ ନେକ୍ସଟ ଦେଖନ୍ତୁ, ethics and values exam process of OSOU। ଦେଖନ୍ତୁ, ଏଟା ଖାଲି OSOU ପାଇଁ ନୁହଁ। ଏଇ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ସବଜେକ୍ଟର ଏକ୍ଜାମ୍ ପ୍ରୋସେସ୍ ରହିଲା, ଏଟା ଆକ୍ଚୁଆଲି ଆପଣମାନେ ଯଦି ରେଗୁଲାର ପିଲାମାନଙ୍କୁ ଦେଖିବେ, ତାଙ୍କର ପ୍ରୋସେସ୍ ଯାହା, ଆପଣମାନଙ୍କର ପ୍ରୋସେସ୍ ବି ସେମ୍ ରହିବ। ଠିକ୍ ଅଛି? ତ କ'ଣ ପ୍ରୋସେସ୍ ରହିବ, ଏଟା ବହୁତ ଜଣ ଷ୍ଟୁଡେଣ୍ଟସ୍ ମୋତେ ପଚାରିଥିଲେ। ତ ଆଜି ଆପଣମାନଙ୍କର ଡାଉଟ୍କୁ ମୁଁ ଏଇ ଭିଡ଼ିଓରେ କ୍ଲିୟର କରିଦେବି, ତ ଧ୍ୟାନର ସହିତ ଶୁଣିବେ। ଠିକ୍ ଅଛି? ତ ଫାର୍ଷ୍ଟ ପଏଣ୍ଟରେ ଦେଖନ୍ତୁ, ଏଭ୍ରି ସେମିଷ୍ଟାରରେ ଅନଲି ସେମିଷ୍ଟାର ଏକ୍ଜାମ୍ ବା ଥିଓରି ଏକ୍ଜାମ୍ ବା ଟର୍ମ ଏଣ୍ଡ ଏକ୍ଜାମ୍ ହବ। ବୁଝିପାରିଲେ? ମାନେ ଆପଣମାନେ ଯେଉଁମାନେ OSUର ଷ୍ଟୁଡେଣ୍ଟସ୍ ରହିଲେ, ଆପଣମାନଙ୍କ କୋର୍ସରେ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ କୋର୍ସଟା ଏଡ୍ ହେଲା, ତ ଏଥିରେ ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍ ଦେବେ ନାହିଁ। ଠିକ୍ ଅଛି? ଦେଖନ୍ତୁ, ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜକୁ ଛାଡ଼ିଦେଲେ ବାକି ଯେତୋଟି ବି ସବଜେକ୍ଟ ଅଛି, କମ୍ପଲସରି ସବଜେକ୍ଟ ହଉ କିମ୍ବା ଆପଣଙ୍କର ଅନର୍ସ ପେପର ହଉ, ଠିକ୍ ଅଛି, ସେଥିରେ ଆପଣମାନେ 100 ମାର୍କର ଆସାଇନମେଣ୍ଟ ଏକ୍ଜାମ୍ ବି ଦେବେ, 100 ମାର୍କର ସେମିଷ୍ଟାର ଏକ୍ଜାମ୍ ବା ଟର୍ମ ଏଣ୍ଡ ଏକ୍ଜାମ୍ ବି ଦେବେ, ଯାହାକି ଅଫଲାଇନ୍ ମୋଡ଼ରେ ହେବ। ଠିକ୍ ଅଛି? କିନ୍ତୁ ଏଇ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍, ଏଥିରେ ଆପଣମାନେ ଆସାଇନମେଣ୍ଟ ଏକ୍ଜାମ୍ ଦେବେ ନାହିଁ। ଯେଉଁଟା ଆପଣଙ୍କର ଅନଲାଇନରେ ହେଉଛି ଆସାଇନମେଣ୍ଟ ଏକ୍ଜାମ୍, ସେଟା ଏଇ ସବଜେକ୍ଟରେ ନାହିଁ। ଏଥିରେ କେବଳ ଆପଣଙ୍କର ଟର୍ମ ଏଣ୍ଡ ଏକ୍ଜାମ୍ ବା ସେମିଷ୍ଟାର ଏକ୍ଜାମଟା ଅଛି, ଯାହାକି ଥିଓରି ପେପର ଆପଣମାନେ କଲେଜକୁ ଯାଇକି ଅଫଲାଇନ୍ ମୋଡ଼ରେ ଦେବେ। କ୍ଲିୟର ହେଇପାରିଲେ?
ତ ଆପଣମାନଙ୍କୁ ମୁଁ ପ୍ରୁଫ୍ ବି ଦେଖାଇ ଦେଉଛି। ଯେତେବେଳେ ଆପଣ ନିଜର ଫର୍ମ ଫିଲ୍ଅପ୍ କରି ନେଉଛନ୍ତି, ତ ଆପଣଙ୍କର ଆଇଡ଼ିରେ ଏମିତି ଆପଣଙ୍କୁ ଏକ୍ଜାମ୍ର ପୋର୍ଟାଲ୍ ମିଳିଯିବ, ତା ସହିତ ID password ମିଳିଯିବ। ତା ତଳକୁ ଆପଣମାନଙ୍କୁ ଦେଖନ୍ତୁ ଲେଖା ଆସିବ "Course list for the assignment examination"। ମାନେ ଆପଣମାନେ କେଉଁ କେଉଁ କୋର୍ସ ପାଇଁ ବା କେଉଁ କେଉଁ ସବଜେକ୍ଟ ପାଇଁ ଆସାଇନମେଣ୍ଟ ଏକ୍ଜାମ୍ ଦେଇପାରିବେ, ମାନେ ଆପଣମାନେ କେଉଁ କେଉଁ ସବଜେକ୍ଟରେ ବା କେଉଁ କେଉଁ କୋର୍ସରେ ଏକ୍ଜାମ୍ ଦେବା ପାଇଁ ଏଲିଜିବଲ୍ ହେଇଗଲେ ଆସାଇନମେଣ୍ଟ ଏକ୍ଜାମ୍, ସେଇଟା ଆପଣଙ୍କର ଲିଷ୍ଟଟା ଏଠି ଶୋ କରିବ। ତ ଏଇଠି ଆପଣମାନେ ଦେଖିନେବେ। ଦେଖନ୍ତୁ, ଆପଣଙ୍କର ଇଲେକ୍ଟିଭ୍ ସବଜେକ୍ଟ, ତା ସହିତ କମ୍ପଲସରି ସବଜେକ୍ଟ ଯେଉଁଟାକି ଏନଭାୟରମେଣ୍ଟାଲ ଷ୍ଟଡିଜ୍, ତା ସହିତ ଦୁଇଟା ଅନର୍ସ ପେପର ଶୋ କରିବ। କିନ୍ତୁ ଆପଣଙ୍କର ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲୁ, ସେଟା ଏଠି ଶୋ କରୁନି। ଠିକ୍ ଅଛି? ତ ଯେମିତି କହିଲି କି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କୌଣସି ପ୍ରକାର ଆସାଇନମେଣ୍ଟ ଏକ୍ଜାମ୍ ହେବନି, ଅନଲି ଥିଓରି ପେପର ହେବ, ସେଥିପାଇଁ ଏଠି ଶୋ ହେଉନି। ତ ଏଠି ଆପଣମାନେ ପ୍ରୁଫ୍ ପାଇଯିବେ।
କ୍ଲିୟର ହେଇପାରିଲେ? ଦେନ୍ ସେକେଣ୍ଡରେ ମେନସନ୍ ମୁଁ କରିଦେଇଛି କି ଏଥିରେ ଆସାଇନମେଣ୍ଟ ଏକ୍ଜାମ୍ ହେବ ନାହିଁ। ବୁଝିପାରିଲେ? ଦେନ୍ ଥାର୍ଡ ପଏଣ୍ଟରେ ଦେଖନ୍ତୁ, ପ୍ରତ୍ୟେକ ସେମିଷ୍ଟାରରେ ଏଇ ସବଜେକ୍ଟର ଫୁଲ୍ ମାର୍କ ଅନଲି 25 ରହିବ। ମାନେ ଆପଣମାନଙ୍କୁ ଯେମିତିକି କହିଲି କି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଆପଣମାନେ ପ୍ରତି ସେମିଷ୍ଟାରରେ ଗୋଟେ ଗୋଟେ ୟୁନିଟ୍ ଲେଖା ପଢ଼ିବେ ଏବଂ ଏକ୍ଜାମ୍ ଦେବେ, ତ ଆପଣମାନଙ୍କର ପ୍ରତି ସେମିଷ୍ଟାରରେ ଏହାର ଫୁଲ୍ ମାର୍କ 25 ହିଁ ରହିବ। ମାନେ ଆପଣଙ୍କର ଏଇଟା ସେମିଷ୍ଟାର ଏକ୍ଜାମ୍ ହେବ କେବଳ, ଆସାଇନମେଣ୍ଟ ହେବନି। ଆଉ ଯେଉଁ ସେମିଷ୍ଟାର ଏକ୍ଜାମ୍ ହେବ ବା ଥିଓରି ପେପରଟା ହେବ, ସେଥିରେ ଆପଣମାନେ ଯେଉଁ ଏକ୍ଜାମ୍ ଦେବାକୁ ଯିବେ, ଆପଣ ଯେତେବେଳେ କ୍ୱେଶ୍ଚନ୍ ପେପର ପାଇବେ, ତ ସେ କ୍ୱେଶ୍ଚନ୍ ପେପରରେ ଆପଣଙ୍କର ଫୁଲ୍ ମାର୍କ 25 ଲେଖା।
ଥିବ ଆଉ ଆପଣଙ୍କୁ ସେଥିରେ କେବଳ 25 ମାର୍କର ହିଁ କ୍ୱେଶ୍ଚନ୍ସ ଆସିବ, ବୁଝିପାରିଲେ?
ତ ଏଠି ଆଉ ଗୋଟେ କଥା ଜାଣି ରଖନ୍ତୁ, ଆପଣଙ୍କ ମନରେ ଏହା ମଧ୍ୟ ଡାଉଟ୍ ବି ଆସିପାରେ କି ଦେଖନ୍ତୁ, ମୁଁ ପୂର୍ବ ଭିଡ଼ିଓରେ ଯେଉଁ ଫର୍ମ ଫିଲ୍ଅପ୍ କରିଥିଲି, ସେତେବେଳେ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ବି 200 ଟଙ୍କା OSU charge କରିଥିଲା ଫର୍ମ ଫିଲ୍ଅପ୍ ଫିସ୍। ତ ଆପଣମାନେ ଯଦି ଫର୍ମ ଫିଲ୍ଅପ୍ କରିନାହାନ୍ତି, ତାହେଲେ ଚାହିଁଲେ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଯାଇକି ଦେଖିପାରିବେ। ତ ଦେଖନ୍ତୁ, ଏଠି ମୁଁ ଯେମିତି କହିଲି କି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ରେ ଆସାଇନମେଣ୍ଟ ଏକ୍ଜାମ୍ ହେବନି, କେବଳ ଥିଓରି ପେପର ବା ଟର୍ମ ଏଣ୍ଡ ଏକ୍ଜାମ୍ ହେବ, ସେ ବି ପୁଣି ଆପଣମାନଙ୍କର 25 ମାର୍କର ଅନଲି। ତାପରେ ବି OSU କାହିଁକି ବାକି ପେପର୍ସ ଭଳି 200 ଟଙ୍କା ଚାର୍ଜ କରୁଛି? ତେବେ ଜାଣି ରଖନ୍ତୁ, ଆପଣ ଥିଓରି ପେପର 25 ମାର୍କର ଦେବେ, କିନ୍ତୁ ଆପଣଙ୍କୁ ଯେତେବେଳେ ରେଜଲ୍ଟ ଆସିବ, ସେତେବେଳେ ଆପଣଙ୍କୁ 100ରୁ ସେତିକି ମାର୍କ ଦିଆଯିବ। ତ ଏହାକୁ କେଉଁଭଳି ଭାବରେ କାଲକୁଲେଟ୍ କରାଯିବ, ଏହାର ମାର୍କ ଏଭାଲ୍ୟୁସନ୍ ମୁଁ ଭିଡ଼ିଓରେ ଆଗକୁ କହିଛି। ତ ଆପଣ ଭିଡ଼ିଓଟାକୁ ଜମାରୁ ସ୍କିପ୍ କରିବେନି, ଆଗକୁ ଦେଖୁଥାନ୍ତୁ।
ଦେନ୍ 4 ନମ୍ବର ପଏଣ୍ଟରେ ଦେଖନ୍ତୁ, ଏକ୍ଜାମରେ ଟାଇମ୍ ଲିମିଟ୍ ରହିବ ଓନ୍ଲି 1 ଆୱାର। ମାନେ ଆପଣମାନେ ଯେଉଁ 25 ମାର୍କର ଏକ୍ଜାମ୍ ଦେବେ ଥିଓରି ପେପର, ଠିକ୍ ଅଛି, ତ ଆପଣଙ୍କୁ ଗୋଟେ ଘଣ୍ଟା ଟାଇମ୍ ଲିମିଟ୍ ମିଳିବ, ଠିକ୍ ଅଛି। ଗୋଟେ ଘଣ୍ଟା ଭିତରେ ଆପଣମାନେ 25 ମାର୍କର ଏକ୍ଜାମ୍ ଦେବେ। ଦେନ୍ 5 ନମ୍ବର ପଏଣ୍ଟ ରହିଲା, ଏଥିରେ ଉଭୟ ସର୍ଟ କ୍ୱେଶ୍ଚନ୍ସ ଏବଂ ଲଙ୍ଗ କ୍ୱେଶ୍ଚନ୍ସ ଆସିବ, ଠିକ୍ ଅଛି। ତ ଏଥିରେ ଆପଣମାନଙ୍କୁ ଯେମିତି ବାକି ପେପର ଗୁଡ଼ିକ ଭଳି ଲଙ୍ଗ କ୍ୱେଶ୍ଚନ୍ ଆଉ ସର୍ଟ କ୍ୱେଶ୍ଚନ୍ସ ଆସିବ, ଠିକ୍ ଅଛି। ତ କେମିତି କ'ଣ ଆସିବ, ସେ କ୍ୱେଶ୍ଚନ୍ ପ୍ୟାଟର୍ନ ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ତ ଜମାରୁ ବି ୱରି ହୁଅନ୍ତୁନି, ଭିଡ଼ିଓଟିକୁ ଦେଖୁଥାନ୍ତୁ, ଠିକ୍ ଅଛି। ତ ଆପଣମାନଙ୍କୁ କ୍ୱେଶ୍ଚନ୍ ପ୍ୟାଟର୍ନ ଦେଖେଇବା ପୂର୍ବରୁ ତ ମୁଁ ପ୍ରଥମେ ଆପଣମାନଙ୍କୁ ଏଇ ଯେଉଁ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜର କିଛି କରିକୁଲମ୍ ଦେଖେଇ ଦେଉଛି, ଯାହାଫଳରେ କି ଆପଣମାନେ ଆହୁରି ବେଟର ଭାବରେ ତାକୁ ବୁଝିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଯେମିତି କହିଲି କି ଆପଣମାନେ ପ୍ରତି ସେମିଷ୍ଟାରରେ ଗୋଟେ ଲେଖା ୟୁନିଟ୍ ପଢ଼ିବେ ଏଇ ସବଜେକ୍ଟର। ତ ଦେଖନ୍ତୁ, ସେମିଷ୍ଟାର 1ରେ ଆପଣମାନେ ୟୁନିଟ୍ 1 ପଢ଼ିବେ ଆଉ ଏକ୍ଜାମ୍ ଦେବେ। ତ ୟୁନିଟ୍ 1ରେ ଆପଣମାନଙ୍କର gender issues and ethical dimensions ରହିଲା। ତ ଏଇ ଯେଉଁ ଟାଇଟେଲ୍ ବା ଏଇ ଯେଉଁ ସବଜେକ୍ଟରେ ଆପଣମାନଙ୍କର କିଛି ଟପିକ୍ ରହୁଛି, ତ ସେ ଟପିକ୍ ଗୁଡ଼ିକ ମଧ୍ୟ ଏଠି ମେନସନ୍ ରହିଛି। ଯେମିତିକି ଆପଣମାନେ ଯଦି ୟୁନିଟ୍ 1ର ବୁକ୍ କିଣୁଛନ୍ତି, ତାହେଲେ ଫାଷ୍ଟ ଆପଣମାନଙ୍କୁ ଗୋଟେ ଟପିକ୍ ମିଳିବ କି ଇଣ୍ଟ୍ରୋଡକ୍ସନ୍। ଦେନ୍ ସେକେଣ୍ଡ ଟପିକ୍ ସେଇ ବୁକ୍ରେ ରହିବ ଓମେନ୍ ଆଣ୍ଡ ଫ୍ୟାମିଲି। ଦେନ୍ ସେଇ ବୁକ୍ରେ ଆଉ ଗୋଟେ ଟପିକ୍ ରହିବ ଓମେନ୍ ଆଣ୍ଡ ୱାର୍କ। ତ ଏମିତି ଭାବରେ ଆପଣମାନେ ଏଠି ସବୁ ପ୍ରକାର ଟପିକ୍ ଜାଣିପାରିବେ। ସେମିତି ୟୁନିଟ୍ 2ରେ ମଧ୍ୟ ଦେଖନ୍ତୁ, ଆପଣଙ୍କର ସବଜେକ୍ଟ ରହିବ nature and scope of ethics and values, ମାନେ ଆପଣ ସେ ବୁକ୍ ନେମ୍ଟି ୟୁନିଟ୍ 2ର। ଦେନ୍ ସେଇ ହିସାବରେ ତାର ଦେଖନ୍ତୁ ଆପଣମାନଙ୍କୁ ଟପିକ୍ ଗୁଡ଼ିକ ମଧ୍ୟ ମିଳିଯିବ। ତ ଏଇସବୁ ଆପଣମାନେ ପାଇପାରିବେ, ଠିକ୍ ଅଛି। ତ ଏଇ ଯେଉଁ ଆପଣମାନେ କରିକୁଲମର PDFଟା ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ପାଇଯିବେ। ତ ଯଥାଶୀଘ୍ର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାର କି ଲିଙ୍କ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଠିକ୍ ଅଛି, ବୁଝିପାରିଲେ? ତ ଏବେ ଆମେ ଡିସ୍କସ୍ କରିବା ଆପଣମାନଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ଯେଉଁ ସେମିଷ୍ଟାର ଏକ୍ଜାମ୍ ହେବ, ତ ତାର କ୍ୱେଶ୍ଚନ୍ ପ୍ୟାଟର୍ନ। ତ ଏଇଟା ବହୁ ଷ୍ଟୁଡେଣ୍ଟସ୍ ମାନେ ଜାଣିବା ପାଇଁ ନିହାତି ଆଗ୍ରହୀ ଥିବେ, କାହିଁକି ନା ଆପଣମାନଙ୍କର ଯେହେତୁ ଏଟା ନ୍ୟୁ ସବଜେକ୍ଟ OSUରେ ଏଇ ବର୍ଷଠୁ ଲାଗୁ ହେଇଛି। ତ ଆପଣମାନେ ତ ଜାଣିଗଲେ କେତେ ମାର୍କର ଏକ୍ଜାମ୍ ହେବ ଆଉ କେତେ ଘଣ୍ଟା ଟାଇମ୍ ମିଳିବ। ଆପଣମାନଙ୍କର କ୍ୱେଶ୍ଚନ୍ ପ୍ୟାଟର୍ନ କେମିତି ଆସିବ, ଲଙ୍ଗ କ୍ୱେଶ୍ଚନ୍ କେତେ ମାର୍କର ଆସିବ ଆଉ ସର୍ଟ କ୍ୱେଶ୍ଚନ୍ସ କେତେ ମାର୍କର ଆସିବ। ତ ଜମାରୁ ବି ୱରି ହୁଅନ୍ତୁନି, ମୁଁ ଆପଣମାନଙ୍କୁ ଗୋଟେ ଡାଇଗ୍ରାମ ଦେଖେଇ ଦେଇଛି। ଦେଖନ୍ତୁ, ଏଟା ଖାଲି +3 ଫାର୍ଷ୍ଟ ସେମିଷ୍ଟାର ପାଇଁ ନୁହଁ। ଯେହେତୁ ଆପଣମାନଙ୍କର +3 ଫାର୍ଷ୍ଟ ସେମିଷ୍ଟାର ଆରମ୍ଭ କରିକି ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର 6ଟା ୟୁନିଟ୍ ଆପଣମାନେ ଏକ୍ଜାମ୍ ଦେବେ, ପ୍ରତି ସେମିଷ୍ଟାରରେ ଗୋଟେ ଲେଖା ୟୁନିଟ୍। ତ ପ୍ରତି ସେମିଷ୍ଟାରରେ ଆପଣମାନେ 25 ମାର୍କ ଲେଖାଏଁ ଏକ୍ଜାମ୍ ଦେବେ। ମାନେ ଫାର୍ଷ୍ଟ ସେମିଷ୍ଟାରରେ ଆପଣମାନେ 25 ମାର୍କର ଦେବେ, ସେମିତି ଆପଣମାନେ ସେକେଣ୍ଡ ସେମିଷ୍ଟାରରେ ମଧ୍ୟ ସେଇ 25 ମାର୍କର ଏକ୍ଜାମ୍ ଦେବେ, କିନ୍ତୁ ସେତେବେଳେ ଆପଣମାନେ ୟୁନିଟ୍ 2ର ଦେବେ, ବୁଝିପାରିଲେ? ତ ଏଇଭଳି ଭାବରେ ଆପଣମାନେ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର 6ଟା ଯାକ ୟୁନିଟ୍ରେ 25 ମାର୍କ ଲେଖାଏଁ ଆପଣମାନେ ଏକ୍ଜାମ୍ ଦେବେ। ତ ଆପଣମାନଙ୍କୁ ଯେଉଁ ମୁଁ ବର୍ତ୍ତମାନ କ୍ୱେଶ୍ଚନ୍ ପ୍ୟାଟର୍ନଟା ଦେଖେଇବି, ତ ଏଟା ଆପଣମାନଙ୍କର ପ୍ରତି ସେମିଷ୍ଟାରରେ ସେମ୍ କ୍ୱେଶ୍ଚନ୍ ପ୍ୟାଟର୍ନ ରହିବ। ଏଠି ଧ୍ୟାନର ସହିତ ଦେଖନ୍ତୁ, ଆପଣମାନଙ୍କୁ ଯେତେବେଳେ ଏକ୍ଜାମ୍ ହଲ୍ରେ କ୍ୱେଶ୍ଚନ୍ ମିଳିବ, ତ କ୍ୱେଶ୍ଚନ୍ ପେପରରେ ଆପଣମାନଙ୍କର ଏମିତି ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଲେଖା ଥିବ, ଦେନ୍ AECC EV1। ତ ଯଦି ଆପଣମାନେ ଫାର୍ଷ୍ଟ ସେମିଷ୍ଟାର ଦେଉଥିବେ, ତାହେଲେ ଅବଭିୟସଲି ଆପଣଙ୍କର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ୟୁନିଟ୍ 1 ଦେବେ, ସେଥିପାଇଁ EV1 ଲେଖାଯିବ। ଯଦି ଆପଣମାନେ ସେକେଣ୍ଡ ସେମିଷ୍ଟାରର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ ଏକ୍ଜାମ୍ ଦେବେ, ତାହେଲେ ସେଠି ଆପଣମାନଙ୍କର AECC EV2I ଲେଖାଯିବ, ବୁଝିପାରିଲେ? ତ ଯେହେତୁ ଏଟା ମୁଁ ଫାର୍ଷ୍ଟ ସେମିଷ୍ଟାର ବିଷୟରେ କହୁଛି, ସେଥିପାଇଁ ଦେଖନ୍ତୁ ଏଠି AECC EV1 ଲେଖା ହେଇଛି, ମାନେ ଏଟା ଫାର୍ଷ୍ଟ ସେମିଷ୍ଟାର, ଆପଣମାନେ ବୁଝିଯିବେ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର ୟୁନିଟ୍ 1, ଠିକ୍ ଅଛି। କ୍ୱେଶ୍ଚନ୍ ପ୍ୟାଟର୍ନ କିନ୍ତୁ ସବୁ ସେମିଷ୍ଟାର ପାଇଁ ସେମ୍ ରହିବ। ତ ଦେଖନ୍ତୁ, ଆପଣଙ୍କର ଫୁଲ୍ ମାର୍କ ରାଇଟ୍ ସାଇଡ଼୍ରେ 25 ଲେଖାଗଲା, ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଟାଇମ୍ 1 ଆୱାର ବୋଲି ଲେଖାଗଲା। ତ ଆପଣମାନଙ୍କର ଯେତେବେଳେ କ୍ୱେଶ୍ଚନ୍ ପ୍ୟାଟର୍ନ ଆସିବ, ଏମିତି group A, group B, group C, ଏମିତି ହିଁ ଗ୍ରୁପ୍ ୱାଇଜ୍ ଆସିବ, ଯେମିତିକି ଆପଣମାନଙ୍କର ବାକି ସବଜେକ୍ଟରେ ବି ଆସେ, ଠିକ୍ ଅଛି। ତ ଗ୍ରୁପ୍ ଏରେ ଆପଣମାନଙ୍କୁ ସର୍ଟ କ୍ୱେଶ୍ଚନ୍ସ ମିଳିବ, ଠିକ୍ ଅଛି। ତ answer in one sentence each, ମାନେ ଏକ ମାରିକି ଆପଣଙ୍କର 5ଟା କ୍ୱେଶ୍ଚନ୍ ଆସିବ। ଆପଣମାନେ 5ଟା କ୍ୱେଶ୍ଚନ୍ର ଆନ୍ସର ଦେଲେ ଆପଣମାନଙ୍କର ପ୍ରତି କ୍ୱେଶ୍ଚନ୍ର ମୂଲ୍ୟ ରହିବ 1 ମାର୍କ, ବୁଝିପାରିଲେ? ତ ଏଠି ଆପଣମାନଙ୍କୁ 6-7ଟା କ୍ୱେଶ୍ଚନ୍ ଦେଇପାରେ, ତା ଭିତରୁ ଆପଣମାନଙ୍କୁ 5ଟା ବାଛିକି ବି ଲେଖିବାକୁ କହିପାରେ, ଠିକ୍ ଅଛି। କିନ୍ତୁ ଆପଣମାନେ 1 ନମ୍ବରରେ ରହିବ 1 ମାର୍କିଆ, ଯେଉଁଟାକି 5ଟା ଆପଣମାନେ ଆନ୍ସର ଦେବାକୁ ପଡ଼ିବ। ତ 1 ମାର୍କିଆ 5ଟା ହେଲେ 5 ମାର୍କ, ବୁଝିହେଲା? ଦେନ୍ ଗ୍ରୁପ୍ ବି ଦେଖନ୍ତୁ, ଆପଣମାନଙ୍କର ଲେଖା ହେଇଛି answer in 50 words only, ମାନେ 50ଟା ଶବ୍ଦରେ ଆପଣମାନେ ଆନ୍ସର ଦେବେ, ଯେଉଁଟାକି ଆପଣମାନଙ୍କୁ 5ଟା କ୍ୱେଶ୍ଚେନ୍ର ଆନ୍ସର ଦେବାକୁ ପଡ଼ିବ। ଏଠି ବି ଆପଣମାନଙ୍କୁ 6-7ଟା କ୍ୱେଶ୍ଚେନ୍ ଦିଆଯାଇଥାଇପାରେ, ତା ଭିତରୁ ଆପଣମାନେ ବାଛିକି 5ଟା କ୍ୱେଶ୍ଚେନ୍ର ଆନ୍ସର ଦେବେ, ଯାହାକି 50ଟା ଶବ୍ଦରେ ହେଇଥିବା ଦରକାର। ଆଉ ପ୍ରତ୍ୟେକ କ୍ୱେଶ୍ଚେନ୍ର ମୂଲ୍ୟ ରହିବ 2 ମାର୍କ। ତ ଆପଣମାନଙ୍କୁ 5ଟା ଲେଖିବାକୁ ପଡ଼ିବ। ପ୍ରତ୍ୟେକ କ୍ୱେଶ୍ଚେନ୍ର ମୂଲ୍ୟ 2 ମାର୍କ ରହିଲେ 2 ପଞ୍ଚା 10 ମାର୍କ, ବୁଝିହେଲା? ଦେନ୍ ସେମିତି ଆପଣମାନେ ଯଦି ଗ୍ରୁପ୍ ସି ଦେଖିବେ, ଗ୍ରୁପ୍ ସିରେ ଆପଣମାନଙ୍କୁ ଲେଖା ହେଇଛି କି answer in 250 words, ମାନେ କି ଆପଣମାନଙ୍କର ଏଠି କୁହାହେଇଛି କ୍ୱେଶ୍ଚେନ୍ର ଆନ୍ସର 250 ଶବ୍ଦରେ ଲେଖିବାକୁ, ଠିକ୍ ଅଛି। ତ ଏଠି ଆପଣମାନଙ୍କୁ ଗ୍ରୁପ୍ ସିରେ ଆଇଦର ଅର୍ କ୍ୱେଶ୍ଚେନ୍ ମିଳିବ, ମାନେ ଆପଣମାନଙ୍କୁ ଦୁଇଟା ଲେଖାଏ କ୍ୱେଶ୍ଚେନ୍ ମିଳିବ, ଟୋଟାଲ 4ଟା ମିଳିବ। ମାନେ ଗୋଟେ କ୍ୱେଶ୍ଚେନ୍ ରହିବ, ତା ସହିତ ଅର୍ରେ ଆଉ ଗୋଟେ ରହିବ, ସେମିତି ଆଉ ଗୋଟେ କ୍ୱେଶ୍ଚେନ୍ ରହିବ, ତାର ଅର୍ରେ ଆଉ ଗୋଟେ କ୍ୱେଶ୍ଚେନ୍ ରହିବ। ତ ଏଇ 4ଟା କ୍ୱେଶ୍ଚେନ୍ ଯେଉଁ ଆଇଦର ଅର୍ ଭାବରେ ରହିବ, ଏଥିରୁ ଆପଣମାନଙ୍କୁ ମାତ୍ର ବାଛିକି ଦୁଇଟା କରିବାକୁ ପଡ଼ିବ, ଠିକ୍ ଅଛି। ତ ଦୁଇଟା କଲେ ଆପଣମାନଙ୍କର ଗୋଟେ କ୍ୱେଶ୍ଚେନ୍ର ମୂଲ୍ୟ ହେଉଛି 5 ମାର୍କ, ବୁଝିହେଲା? ତାହେଲେ ଦୁଇଟା କଲେ 2 ଇଣ୍ଟୁ 5 ସମାନ 10 ମାର୍କ। ଆଉ ଏଟା ଆପଣମାନଙ୍କୁ ଆନ୍ସର 250 ଶବ୍ଦରେ ଲେଖିବାକୁ ପଡ଼ିବ। ତ ବୁଝିପାରିଲେ? ଏଇଭଳି ଭାବରେ ଆପଣମାନଙ୍କର ଗ୍ରୁପ୍ ଏରେ 1 ନମ୍ବରରେ ମିଳିଲା 5 ମାର୍କ ଟୋଟାଲ, ଗ୍ରୁପ୍ ବିରେ ଆପଣମାନଙ୍କର 10 ମାର୍କ, ତାମାନେ 10 5 15। ସେଇଭଳି ଗ୍ରୁପ୍ ସିରେ 10 ମାର୍କ, ତାହେଲେ 10 5 15, 10 25 ମାର୍କ, ବୁଝିହେଲା? ଫୁଲ୍ ମାର୍କ 25 ମାର୍କ। କେଉଁ ଭଳିଆ କ୍ୱେଶ୍ଚେନ୍ ପ୍ୟାଟର୍ନ ଆସିବ ଆପଣମାନେ ବୁଝିଗଲେ, ଠିକ୍ ଅଛି। ତ ଜମାରୁ ବି ଭିଡ଼ିଓଟାକୁ ସ୍କିପ୍ କରନ୍ତୁନି, ତ ଆଗକୁ ଆପଣମାନଙ୍କୁ ମୁଁ ଏକ୍ଜାମର କ୍ୱେଶ୍ଚେନ୍ ବି ଶୋ କରେଇବି, ଠିକ୍ ଅଛି। ତ ଆପଣମାନଙ୍କୁ ଆହୁରି ବେଟର ଆଇଡ଼ିଆ ଆସିବ କି କେମିତି କ୍ୱେଶ୍ଚେନ୍ସ ଆସେ। ଏକ୍ଜାମର କ୍ୱେଶ୍ଚେନ୍ସ ପେପର ଗୁଡ଼ିକ ଦେଖିବା ପୂର୍ବରୁ ମୁଁ ଏଠି ଆଉ ଗୋଟେ କଥା ଆପଣମାନଙ୍କୁ କହିଦେଉଛି। ଯେହେତୁ ଆପଣମାନେ ଓଏସ୍ଓର ଷ୍ଟୁଡେଣ୍ଟସ୍ ଅଟନ୍ତି, ସେଥିପାଇଁ ଦେଖନ୍ତୁ ଏଇଟା ଆପଣମାନଙ୍କୁ ଜାଣିବା ନିହାତି ଜରୁରୀ, ଠିକ୍ ଅଛି। ତ ଯେମିତି କହିଲି କି ଆପଣଙ୍କର ଟୋଟାଲ 25 ମାର୍କ, ଆପଣମାନେ ଏକ୍ଜାମ ପ୍ୟାଟର୍ନ ବୁଝିଗଲେ। 1 ମାର୍କିଆ 5ଟା ଆସିବ, 2 ମାର୍କିଆ 5ଟା ଆସିବ, 5 ମାର୍କିଆ 2ଟା ଆସିବ, ଟୋଟାଲ ମିଶିକି ଆପଣମାନଙ୍କର 25 ମାର୍କ। କିନ୍ତୁ ଆପଣମାନଙ୍କର ଏଠି ମାର୍କ ଇଭ୍ୟାଲୁଏସନ୍ ଗୋଟେ କଥା ଆସୁଛି, ଯେମିତିକି ମୁଁ ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକରେ ବୁଝେଇଛି। ଆପଣଙ୍କର ଯେଉଁ ବାକି ସବଜେକ୍ଟ ଗୁଡ଼ିକ ରହିଲା, କର୍ ପେପର ହଉ କିମ୍ବା ଆପଣଙ୍କର କମ୍ପଲସରି ଯେଉଁଟାକି ACC paper ହଉ, ସେଥିରେ ଆପଣମାନଙ୍କୁ ମୁଁ ମାର୍କ ଇଭ୍ୟାଲୁଏସନ୍ ବିଷୟରେ ବୁଝେଇଥିଲି କି ଆସାଇନମେଣ୍ଟରେ ଆପଣମାନେ ଏତିକି ରଖିଲେ କେତେ ପରସେଣ୍ଟ ନିଆହେଉଛି, ସେମିଷ୍ଟାରରେ ଆପଣମାନେ ଏତିକି ରଖିଲେ କେତେ ପରସେଣ୍ଟ ନିଆହେଉଛି, ଏଇଭଳିଆ ଭାବରେ ମାର୍କ ଇଭ୍ୟାଲୁଏସନ୍ ବୁଝେଇଥିଲି। ଯେଉଁମାନେ ବି ଜାଣିନାହାନ୍ତି, ଆମର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଯାଇକି ଚ୍ୟାନେଲରେ ଦେଖିପାରିବେ। ଦେନ୍ ଆପଣମାନେ ଓଏସ୍ଓର ମାର୍କ ଇଭ୍ୟାଲୁଏସନ୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ କ୍ଲିୟର ହେଇଯିବେ, ବୁଝିପାରିଲେ? ତ ଯାଇକି ଜଲ୍ଦି ଦେଖିନେବେ ଯେଉଁମାନେ ଦେଖିନାହାନ୍ତି। ତ ଏବେ ଦେଖନ୍ତୁ ଆପଣମାନଙ୍କର ଯେଉଁ ନୂଆ ସବଜେକ୍ଟଟା ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍, ୟାର ମାର୍କ ଇଭ୍ୟାଲୁଏସନ୍ କେମିତି କରାଯିବ, କାହିଁକିନା ଏଟା ଫୁଲ୍ ମାର୍କ ଆପଣଙ୍କର 25 ମାର୍କ ରହୁଛି, ତ ଏଟାର ମାର୍କ ଇଭ୍ୟାଲୁଏସନ୍ କେମିତି କରାଯିବ। ଦେଖନ୍ତୁ, ଏକ୍ଜାମରେ ଫୁଲ୍ ମାର୍କ 25ରୁ ଆପଣମାନେ ଯେତିକି ରଖିବେ, ଠିକ୍ ଅଛି। ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଟୋଟାଲ ମାର୍କ ଆପଣଙ୍କର 25, ଆପଣମାନେ ଏକ୍ଜାମ ଯାଇକି ଦେଲେ, ଦେନ୍ ଏକ୍ଜାମର ଯେତେବେଳେ ରେଜଲ୍ଟ ଆସିବ, ଆପଣମାନେ 25ରୁ ଯେତିକି ରଖିବେ 100ରୁ ସେତିକି ଦିଆଯିବ, ବୁଝିପାରିଲେ? ତ ଏହାର ଉଦାହରଣ ସ୍ୱରୂପ ଆପଣମାନେ ଟୋଟାଲ 25 ମାର୍କରୁ 20 ରଖିଛନ୍ତି ବା 20 ଆଣିଛନ୍ତି, ଠିକ୍ ଅଛି। ତାହେଲେ ଆପଣମାନଙ୍କୁ ସେଟା ଯେତେବେଳେ କାଲକୁଲେଟ୍ ହେବ ଫୁଲ୍ ମାର୍କ, ଆଉ ଯେତେବେଳେ ଆପଣଙ୍କର ଫାର୍ଷ୍ଟ ସେମିଷ୍ଟାର ସରିଯିବ, ଗ୍ରେଡ୍ କାର୍ଡ ଆସିବ, ତ ଗ୍ରେଡ୍ କାର୍ଡରେ ଆପଣମାନଙ୍କୁ ସେଟା କେମିତି କାଲକୁଲେଟ୍ ହେବ ନା 100ରୁ କାଲକୁଲେଟ୍ ହେବ। କେମିତି କାଲକୁଲେଟ୍ ହେବ ନା 25ରୁ ଯେହେତୁ ଆପଣମାନେ 20ରୁ 20 ଆଣିଛନ୍ତି, ସେଭଳି 100ରୁ ଆପଣମାନେ 20 ବାଇ 25 ଇଣ୍ଟୁ 100 ସମାନ 80 ମାର୍କ ଆପଣମାନଙ୍କୁ ଦିଆଯିବ, ବୁଝିପାରିଲେ? ତ ଏଇଭଳି ଭାବରେ ଆପଣମାନଙ୍କର ଓଏସ୍ଓର ମାର୍କ ଇଭ୍ୟାଲୁଏସନ୍ ହେବ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲୁଜ ସବଜେକ୍ଟରେ, ବୁଝିହେଲା? ତ ଏବେ ଆପଣମାନଙ୍କୁ ମୁଁ ବୋନସ୍ ହିସାବରେ ପୂର୍ବ ବର୍ଷର କିଛି କ୍ୱେଶ୍ଚେନ୍ ପେପର ଦେଖେଇ ଦେଉଛି, ଯାହାକି ଯେଉଁମାନେ ରେଗୁଲାର କୋର୍ସ କରୁଛନ୍ତି ସେମାନେ ତାଙ୍କ ୟୁନିଭର୍ସିଟିରେ ପୂର୍ବ ବର୍ଷ ଯେଉଁ ଏକ୍ଜାମ ଦେଇଥିଲେ ତାର କ୍ୱେଶ୍ଚେନ୍ ଗୁଡ଼ିକ ମୁଁ ଏବେ ଶୋ କରାଉଛି, ତ ଦେଖିନିଅନ୍ତୁ। ତ ଦେଖନ୍ତୁ, ଏଇ କ୍ୱେଶ୍ଚେନ୍ ପେପରଟା 2021 ମସିହାର ନର୍ଥ ଓଡ଼ିଶା ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ଏକ୍ଜାମ ଦେଇଥିଲେ, ଯାହାକି ଉପରେ ଦେଖନ୍ତୁ ଲେଖା ହେଇଛି ACC E&V1, ଠିକ୍ ଅଛି। ତ ଏଟା ରେଗୁଲାର ପିଲାମାନଙ୍କର କ୍ୱେଶ୍ଚେନ୍ ପେପରଟି, ଆପଣମାନଙ୍କର ଆଇଡ଼ିଆ ପାଇଁ ମୁଁ ଶୋ କରିଦେଉଛି, ଠିକ୍ ଅଛି। ଦେନ୍ ଦେଖନ୍ତୁ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ରହିଲା, then issue relating to women, ଯାହା ବି ଆପଣମାନଙ୍କର ଟପିକ୍ ଥିବ ୟୁନିଟ୍ 1ରେ ତାହା ଲେଖା ହେଇଛି। ଦେନ୍ ଦେଖନ୍ତୁ full mark 25, time 1 hour ଲେଖା ହେଲା। ଦେନ୍ ଦେଖନ୍ତୁ ଆପଣମାନଙ୍କୁ ଗ୍ରୁପ୍ ଏରେ 1 ମାର୍କିଆ 5ଟି କରିବା ପାଇଁ କୁହାହେଇଛି। ଦେଖିପାରିଲେ ଆପଣମାନଙ୍କର A B C D E। ଦେଖନ୍ତୁ ଏଠି 5ଟା ଆପଣମାନଙ୍କୁ ସର୍ଟ କ୍ୱେଶ୍ଚେନ୍ ଦିଆଗଲା, ଯାହାକି ଆପଣମାନଙ୍କର ଏମିତି ଡେସ୍ ପୂରଣ ଭାବରେ ଆସିପାରେ ବା ଆପଣମାନଙ୍କୁ ଗୋଟେ ବାକ୍ୟରେ ଆନ୍ସର ଦେବା ପାଇଁ କହିପାରେ, ଠିକ୍ ଅଛି। ଏଟା ଆପଣମାନଙ୍କର ୟୁନିଭର୍ସିଟି ଉପରେ ଡିପେଣ୍ଡ କରେ କି କୋଉ ଭଳିଆ କ୍ୱେଶ୍ଚେନ୍ସ ସେମାନେ ଦେବେ, କିନ୍ତୁ ମନେ ରଖିବେ ଆପଣମାନଙ୍କର 1 ନମ୍ବରରେ 1 ମାର୍କିଆ କ୍ୱେଶ୍ଚେନ୍ସ ବି ଆସିବ, ତା ଡେସ୍ ପୂରଣ ହେଇପାରେ କିମ୍ବା ଗୋଟେ ବାକ୍ୟରେ ଉତ୍ତର ଦେବା ପାଇଁ ବି କହିପାରେ, ଠିକ୍ ଅଛି। ଦେଖନ୍ତୁ 5ଟା ଦେଲା 5 ମାର୍କ। ସେଇଭଳିଆ ଗ୍ରୁପ୍ ବିରେ ଦେଖନ୍ତୁ ଆପଣମାନଙ୍କର 2 ମାର୍କିଆ 5ଟା ଦେଲା, ଦେଖିପାରୁଥିବେ। ଦେନ୍ ସେଇଭଳିଆ ଗ୍ରୁପ୍ ସିରେ ଆପଣମାନଙ୍କୁ 5 ମାର୍କିଆ 2ଟା ଦେଲା, ବୁଝିହେଲା? ଏଇଭଳି ଭାବରେ ଆପଣମାନେ ଯେତେବେଳେ ଏକ୍ଜାମ ଦେବାକୁ ଯିବେ କ୍ୱେଶ୍ଚେନ୍ସ ପାଇବେ ଆଉ ଆପଣମାନେ ଏଇଭଳିଆ ଟୋଟାଲ 25 ମାର୍କର ଆନ୍ସର ଦେବେ, ଠିକ୍ ଅଛି, ବୁଝିପାରିଲେ?
ତ ଏଇ କ୍ୱେଶ୍ଚନ୍ ପେପର ଗୁଡ଼ିକର ବି ଯଦି PDF ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାର କି ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଦେନ୍ ଆପଣମାନେ ଏଇ PDFଟା ମଧ୍ୟ ପାଇଯିବେ। ତା ସହିତ ଏଇଭଳି ଆପଣମାନଙ୍କୁ ବହୁତ ସାରା ୟୁନିଭର୍ସିଟିର କ୍ୱେଶ୍ଚନ୍ ପେପର ଗୁଡ଼ିକ ସେୟାର କରିଦିଆଯିବ ଟେଲିଗ୍ରାମ ଗ୍ରୁପରେ, ଯାହାଫଳରେ କି ଆପଣମାନେ ବହୁତ ସାରା କ୍ୱେଶ୍ଚନ୍ସ ପାଇଯିବେ ଏବଂ ଆପଣମାନଙ୍କର ଯେଉଁ ଓଏସ୍ଓରେ ଏକ୍ଜାମ୍ ହେବ, ସେ ପାଇଁ ଆପଣମାନେ ପ୍ରିପେୟାର ହେଇପାରିବେ। ବୁଝିହେଲା? ତ ଏବେ ହିଁ ଡେସ୍କ୍ରିପସନ୍ ବକ୍ସକୁ ଯାଆନ୍ତୁ, ସେଠି ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ତାରି ଉପରେ କ୍ଲିକ୍ କରିକି ଜଏନ୍ ହେଇଯାଆନ୍ତୁ। ତ ଆଶା କରୁଛି ଯେଉଁମାନେ ବି +3 ବା ଗ୍ରାଜୁଏସନ୍ କରୁଛନ୍ତି ଓଏସ୍ଓରେ, ସେମାନେ ଏଇ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ ଉପରେ ଯାହା ଯାହା ବି ଡାଉଟ୍ ଥିଲା ସବୁ କ୍ଲିୟର ହେଇପାରିଲେ ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ମାର୍କ ଇଭାଲୁଏସନ୍, କ୍ୱେଶ୍ଚନ୍ ପ୍ୟାଟର୍ନ, କେତେ ମାର୍କର ଏକ୍ଜାମ୍ ହେବ, ସେ ସବୁ ବିଷୟରେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଲେ।
ଭିଡ଼ିଓର ଲାଷ୍ଟରେ ଗୋଟେ ଇନଫର୍ମେସନ୍ ଦେଇଦେବା ପାଇଁ ଚାହୁଁଛି କି ଯେଉଁମାନେ ବି ଗ୍ରାଜୁଏସନ୍ ବା +3 କୋର୍ସ କରୁଛନ୍ତି, ସେମାନେ ଯଦି ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର କ୍ଲାସ୍ ଚାହୁଁଛନ୍ତି କିମ୍ବା ଓଡ଼ିଆ ବୁକ୍ ଚାହୁଁଛନ୍ତି କିମ୍ବା ଆପଣମାନେ ଯଦି ସିଲେକ୍ସନ୍ କ୍ୱେଶ୍ଚନ୍ ଚାହୁଁଛନ୍ତି ଏକ୍ଜାମ୍ ପାଇଁ, ତାହେଲେ ଆମର ଟେଲିଗ୍ରାମରେ ଗୋଟେ ଗ୍ରୁପ୍ ଅଛି, ଚାହିଁଲେ ଜଏନ୍ ହେଇପାରିବେ, ଯେଉଁଥିରେ କି ଆପଣମାନଙ୍କୁ ମାତ୍ର ₹49 ଚାର୍ଜ କରାହେଉଛି। ତ ଆପଣ ଯଦି ₹49 ପ୍ରୋଭାଇଡ଼ କରୁଛନ୍ତି, ତାହେଲେ ବହୁତ ସାରା ବେନିଫିଟ୍ ପାଇପାରିବେ। ତ ମୁଁ ସେ ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଡିରେକ୍ଟ ଯାଇକି ସେ ଲିଙ୍କରେ କ୍ଲିକ୍ କରିକି ଜଏନ୍ ହେଇଯିବେ। ଦେନ୍ ଆପଣମାନେ ପେମେଣ୍ଟ କରିବାର ସମସ୍ତ ଇନଫର୍ମେସନ୍ ସେଇଠି ପାଇଯିବେ। ଦେନ୍ ପେଡ୍ କରିବା ପରେ ଆପଣମାନଙ୍କୁ ଏଥିକ୍ସ ଆଣ୍ଡ ଭ୍ୟାଲୁ ସବଜେକ୍ଟର ଓଡ଼ିଆ ଏବଂ ଇଂଲିଶ PDF ମଧ୍ୟ ପ୍ରୋଭାଇଡ଼ କରିଦିଆଯିବ ଏବଂ ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁଜ୍ର previous year question paper, selection questions, answer, audio classes ଆଦି ପ୍ରୋଭାଇଡ଼ କରାଯିବ। ତ ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ପେ କରିକି ପଢ଼ିବା ପାଇଁ, ତାହେଲେ ଏବେ ହିଁ ଜଏନ୍ ହୁଅନ୍ତୁ। ଗ୍ରୁପ୍ର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି।
ତ ଏଇ ଥିଲା ଗୋଟେ ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ ଆଉ ଯଦି କାହାର ଦରକାରରେ ଆସେ, ତାହେଲେ ନିହାତି ଭାବରେ ସେୟାର କରିବେ। ପୁଣି ଦେଖା ହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ଧନ୍ୟବାଦ।